Welcome friends, ODS ଏକାଡେମୀରେ ଆଜି ଆମେ ଆଲୋଚନା କରିବା ସମ୍ରାଟ ଖାରବେଳଙ୍କ ବିଷୟରେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ଅଟେ, ତେଣୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ରୂପେ ଦେଖନ୍ତୁ। Who excavated Ratnagiri? କିଏ ରତ୍ନଗିରି ଖନନ କରିଥିଲେ? ଓଡ଼ିଶା ଯେଉଁ ଐତିହାସିକ ସ୍ଥାନ ରତ୍ନଗିରି, ଏହାକୁ କିଏ ନା ଦେବତାଲ ମିତ୍ର। ମନେ ରଖନ୍ତୁ, ଦେବତାଲ ମିତ୍ର ଏହାର ଐତିହାସିକ ଥିଲେ, ଯିଏକି ଖନନ କାର୍ଯ୍ୟ କରିଥିଲେ। Next question, the Hathigumpha inscription contains. Hathigumpha ଶିଳା ଅଭିଲେଖରେ କ'ଣ ଲେଖା ଅଛି? ଖାରବେଳଙ୍କ ଶାସନର ପ୍ରଥମ 13 ବର୍ଷ। ଖାରବେଳ ରାଜା ହେବା ପରେ ପ୍ରଥମ 13 ବର୍ଷରେ କ'ଣ କ'ଣ ସବୁ କାର୍ଯ୍ୟ କରିଛନ୍ତି, ସେ ବିଷୟରେ ହାତୀଗୁମ୍ଫାରେ ଲେଖା ଅଛି, ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍, ହାତୀଗୁମ୍ଫା ଅଭିଲେଖ କେଉଁ ପାହାଡ଼ରେ ଅବସ୍ଥିତ ନା ଉଦୟଗିରି। ଭୁବନେଶ୍ୱର ଯେଉଁ ଉଦୟଗିରି ପାହାଡ଼ ଅଛି, ଏଇ ଉଦୟଗିରି ପାହାଡ଼ରେ ହାତୀଗୁମ୍ଫା ଆପଣ ଦେଖିବାକୁ ପାଇବେ। ଏହି ହାତୀଗୁମ୍ଫାରେ ଖାରବେଳଙ୍କର ପ୍ରଥମ 13 ବର୍ଷ ଶାସନ ବିଷୟରେ ଲେଖା ଅଛି। ନେକ୍ସଟ, ଖାରବେଳ କେଉଁ ରାଜବଂଶର ରାଜା ଥିଲେ? ଏଇଟା ଏକ୍ଜାମରେ ବହୁତ ଥର ଆସିଛି, ମନେ ରଖନ୍ତୁ। ଖାରବେଳ ଚେଦି ରାଜବଂଶର ସମ୍ରାଟ ଥିଲେ ଖାରବେଳ। ଖାରବେଳ କେତେ ବର୍ଷ ବୟସରେ ରାଜା ହେଉଥିଲେ ନା ଖାରବେଳ ମାତ୍ର 24 ବର୍ଷ ବୟସରେ ଖାରବେଳ ରାଜା ହୋଇଥିଲେ। ଖାରବେଳଙ୍କ ରାଜତ୍ୱର ଇତିହାସ କେଉଁ ପାହାଡ଼ରେ ଲେଖା ଅଛି ନା ଖଣ୍ଡଗିରି ଏବଂ ଉଦୟଗିରି। ମନେ ରଖନ୍ତୁ, ଭୁବନେଶ୍ୱରରେ ଯେଉଁ ଖଣ୍ଡଗିରି ଆଉ ଉଦୟଗିରି ପାହାଡ଼ ଅଛି, ଖଣ୍ଡଗିରି ଉଦୟଗିରି ପାହାଡ଼ରେ ଖାରବେଳଙ୍କ ରାଜତ୍ୱ ବିଷୟରେ ସମ୍ପୂର୍ଣ୍ଣ ଭାବେ ଲେଖା ଆପଣ ପାଇବେ ଏଇ ଦୁଇଟି ପାହାଡ଼ରେ। ନେକ୍ସଟ, ଖାରବେଳ କେତେ ମସିହାରେ ରାଜା ହୋଇଥିଲେ 24 ବର୍ଷ ବୟସରେ ନା ଖାରବେଳ ଯେତେବେଳେ ରାଜା ହେଲେ 24 ବର୍ଷ ବୟସରେ, ସେହି ସମୟରେ 40 ବିସି। ମନେ ରଖନ୍ତୁ, 40, ଖ୍ରୀଷ୍ଟପୂର୍ବ 40 ବିସିରେ ଖାରବେଳ ରାଜା ହୋଇଥିଲେ। Next question, the language of Hathigumpha inscription is. Hathigumpha ଶିଳା ଅଭିଲେଖ କେଉଁ ଭାଷାରେ ଲେଖା ଅଛି ନା ପାଲି। ମନେ ରଖନ୍ତୁ, ହାତୀଗୁମ୍ଫା ଯେଉଁ ଶିଳା ଅଭିଲେଖଟା ଅଛି, ସେଟା ପାଲି ଭାଷାରେ ଲେଖାଯାଇଛି। କେଉଁ ଅଭିଲେଖରେ ଖାରବେଳ ନିଜକୁ ଆଇଗ୍ରା ମହାରାଜା ଘୋଷଣା କରିଥିଲେ ନା ଆଇରା ମହାରାଜା ରୂପେ ଘୋଷଣା ଖାରବେଳ କେଉଁ ଅଭିଲେଖ ନିଜକୁ ଡିକ୍ଲେୟାର କରିଛନ୍ତି ନା ହାତୀଗୁମ୍ଫା ଶିଳା ଅଭିଲେଖରେ ଖାରବେଳ ନିଜକୁ ଆଇରା ମହାରାଜା ରୂପେ ଘୋଷଣା କରିଛନ୍ତି। ନେକ୍ସଟ, ଖାରବେଳଙ୍କ ରାଜ୍ୟର ରାଜଧାନୀ କ'ଣ ଥିଲା ନା କଳିଙ୍ଗନଗର। ମନେ ରଖନ୍ତୁ, ଖାରବେଳ ଯେତେବେଳେ ରାଜା ଥିଲେ, ସେତେବେଳେ ତାଙ୍କ ରାଜଧାନୀ ଥିଲା କଳିଙ୍ଗ ନଗର। Next, which of the following kingdom invaded by Kharavela during second year his rule? Kharabela ନିଜ ରାଜତ୍ୱର ଦ୍ୱିତୀୟ ବର୍ଷରେ କେଉଁ ରାଜ୍ୟକୁ ଆକ୍ରମଣ କରିଥିଲେ ନା ସାତବାହନ। ମନେ ରଖନ୍ତୁ, ଖାରବେଳ ନିଜ ରାଜବଂଶ ନିଜ ରାଜା ହେବା ପରେ ଦ୍ୱିତୀୟ ବର୍ଷରେ ସେ ସାତବାହନକୁ ଆକ୍ରମଣ କରିଥିଲେ। ନେକ୍ସଟ, ଖାରବେଳ କେଉଁ ଧର୍ମ ଗ୍ରହଣ କରିଥିଲେ ନା ଖାରବେଳ ଜୈନ ଧର୍ମ ଗ୍ରହଣ କରିଥିଲେ। ସେ ତାଙ୍କ ପରିବାର ମଧ୍ୟ ଜୈନ ଧର୍ମ ଥିଲେ। ସେ ଜନ୍ମରୁ କ'ଣ ନା ଜୈନ ଧର୍ମ ଗ୍ରହଣ କରିଥିଲେ ଖାରବେଳ, ମାନେ ତାଙ୍କ ପରିବାର ଜୈନ ଧର୍ମ ଗ୍ରହଣ କରି ନେଇଥିଲେ। Next question, Kharavela was succeeded by which king? Kharabela କେଉଁ ରାଜାଙ୍କ ଦ୍ୱାରା ସକ୍ସିଡ୍ ହୋଇଥିଲେ ନା କୁଦୀପ ସିଂଙ୍କ ଦ୍ୱାରା ଖାରବେଳ ସକ୍ସିଡ୍ ହୋଇଥିଲେ। ନେକ୍ସଟ, ଖାରବେଳଙ୍କ ଶାସନ ସମୟରେ ଖଣ୍ଡଗିରି ଏବଂ ଉଦୟଗିରିଠାରେ କେତୋଟି ଗୁମ୍ଫା ଖୋଳାଯାଇଛି? ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍। ଖାରବେଳ ଯେଉଁ ଶାସନ କରିଥିଲେ, ସେହି ସମୟରେ ଉଦୟଗିରି ଏବଂ ଖଣ୍ଡଗିରିଠାରେ 117ଟି ଗୁମ୍ଫା ଖନନ କରାଯାଇଛି। ନେକ୍ସଟ, ମହାପଦ୍ମନନ୍ଦଙ୍କ ଦ୍ୱାରା ନିଆଯାଇଥିବା କଳିଙ୍ଗ ଜିନମୂର୍ତ୍ତି କିଏ ଫେରାଇ ଆଣିଥିଲେ ନା ଯେଉଁ କଳିଙ୍ଗ ଜିନମୂର୍ତ୍ତି, ମହାପଦ୍ମାନନ୍ଦ ଓଡ଼ିଶା ଆକ୍ରମଣ କରି କଳିଙ୍ଗ ଜିନମୂର୍ତ୍ତି ଚୋରାଇ ନେଇଥିଲେ। କଳିଙ୍ଗ ଜିନମୂର୍ତ୍ତିକୁ ପୁନର୍ବାର ଖାରବେଳ ଆକ୍ରମଣ କରିକି ଓଡ଼ିଶା ଫେରାଇ ଆଣିଥିଲେ। ମନେ ରଖନ୍ତୁ, ଏକ୍ଜାମଟା ବହୁତ ବାର ଆସିଛି ଏ କ୍ୱେଶ୍ଚିନ୍ଟା। ଧନ୍ୟବାଦ ଫ୍ରେଣ୍ଡସ୍। ଏଇଭଳି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching, take care, bye bye.